ସାହିତ୍ୟ ସଭା କାହା ପାଇଁ? ଆଜି ଅପରାହ୍ନ 11ଟା 45 ମିନିଟରେ ସୁବର୍ଣ୍ଣପେଟା ସାହିସ୍ଥିତ କୃଷ୍ଣସିଂହ ସାହିତ୍ୟ ପରିଷଦ ଗୃହ ମଧ୍ୟରେ ଏକ ସାହିତ୍ୟ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା କୃଷ୍ଣସିଂହ ସାହିତ୍ୟ ପରିଷଦ ଓ କଳିଙ୍ଗ ସାହିତ୍ୟ ସମାଜ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ମେଜର ରମାରମଣ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଓ ମୁଖ୍ୟବକ୍ତା ଭାବେ ଡକ୍ଟର ବିବେକାନନ୍ଦ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ସାହିତ୍ୟ ସଭାରେ ମାତ୍ର 15 ଜଣ ସାହିତ୍ୟିକ ଯୋଗ ଦେଇଥିଲେ। ଉଭୟ ସାହିତ୍ୟ ପରିଷଦ ତରଫରୁ କେବଳ ଆସିକାରେ 50ରୁ ଉର୍ଦ୍ଧ୍ୱ ସାହିତ୍ୟିକ ଥିବା ଏବଂ ଶତାଧିକ ସାହିତ୍ୟପ୍ରେମୀ ଥିବାବେଳେ କାହାରିକୁ ନ ଜଣାଇ ଏହି ସାହିତ୍ୟିକ ସଭା କରାଯାଇଥିବା ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେବା ସହ ଏଥିନେଇ ଅସନ୍ତୋଷ ପ୍ରକାଶ ପାଇଛି। କେବଳ ନିର୍ଦ୍ଦିଷ୍ଟ କେତେକ ବ୍ୟକ୍ତିବିଶେଷ ତଥା ସାହିତ୍ୟିକଙ୍କୁ ଅବଗତ କରାଇ ଅନ୍ୟମାନଙ୍କୁ ଅନ୍ଧାରରେ କାହିଁକି ରଖାଗଲା, ତାହା ତଦନ୍ତ ସାପେକ୍ଷ।
ସୁରେନ୍ଦ୍ରନାଥ ପଣ୍ଡା, ସଭାପତି, ଆସ୍କା ଓକିଲ ସଂଘ, ଆସ୍କା। ଆସ୍କା ଅଞ୍ଚଳ ସଂସ୍କୃତି ଓ ସାହିତ୍ୟକୁ ନେଇ ସାରା ବିଶ୍ୱ ଦରବାରରେ ପରିଚିତ। ତେଣୁ ଆଜି କୃଷ୍ଣସିଂହ ସାହିତ୍ୟ ପରିଷଦ ଏବଂ ବ୍ରହ୍ମପୁରସ୍ଥିତ କଳିଙ୍ଗ ସାହିତ୍ୟ ସମାଜର ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟ ସଭା ହେଉଛି। ଆମେ ସମସ୍ତେ ଜାଣିଛନ୍ତି, କୃଷ୍ଣସିଂହ ମହାଭାରତ ସାରା ଭାରତ ବର୍ଷରେ ଏକ ପ୍ରତିଷ୍ଠିତ ସାହିତ୍ୟ। ତେଣୁ ସିଏ ରାଜକବି କୃଷ୍ଣସିଂହଙ୍କ ମାନେ ଅନନ୍ୟ ପ୍ରତିଭାର ଆଲୋଚନା ସତ୍ର ଆଜି ଚାଲିଛି। ତେଣୁ ନିଶ୍ଚିତ ରୂପେ ଏଥିରେ ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ଏହା ଆମ ଆସ୍କାରେ ଆଜି ଅନୁଷ୍ଠିତ ହେଉଛି। କାରଣ ଥାଇପାରେ, କିନ୍ତୁ ଯାହା ହେଉ, ଯେଉଁମାନେ ଯେଉଁ କର୍ମକର୍ତ୍ତା ଅଛନ୍ତି, ଆଜି ଅନ୍ତତଃ ଏଇ ଯେଉଁ ପଦକ୍ଷେପ ନେଲେ, ସେଥିପାଇଁ ତାଙ୍କୁ ଅନ୍ତତଃ ପ୍ରଶଂସା କରିବା ଦରକାର। ପଛ କଥାକୁ ଆମେ ମନେ ନ ପକାଇ ଆଜିଠାରୁ କେମିତି ଏଇ ଯେଉଁ ସାହିତ୍ୟ ଆଲୋଚନା ଚକ୍ର ବିଭିନ୍ନ ସ୍ତରରେ ହେବ, ତାହା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ।